ଡରିବାନି, ମୁକାବିଲା କରିବା। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ବ୍ୟାପକ ପଦକ୍ଷେପ। ଓଡ଼ିଶାକୁ ଫେରିଛନ୍ତି 84,000 ଓଡ଼ିଆ। ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ କଥା ବୁଝିବାକୁ ସବୁ ରାଜ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଗୃହ ବିଭାଗ ଜାରି କଲା 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ 1000 ବେଡ୍ ବିଶିଷ୍ଟ କରୋନା ହସ୍ପିଟାଲ ପାଇଁ ଦୁଇ ଘରୋଇ ହସ୍ପିଟାଲ ସହ ଏମ୍ଓୟୁ। ସମ୍ ହସ୍ପିଟାଲରେ ପ୍ରସ୍ତୁତ ହେବ ସର୍ବାଧିକ 500 ବେଡ୍। କେନ୍ଦ୍ରାପଡ଼ା, ଅନୁଗୁଳରେ ମଧ୍ୟ 100 ବେଡ୍ ବ୍ୟବସ୍ଥା। 450 ବେଡ୍ ପ୍ରସ୍ତୁତ କରିବ କିମ୍ସ। ଜନଗହଳି ରୋକିବାକୁ ସ୍ଥାନାନ୍ତର ହେଲା ରାଜଧାନୀର 1 ନମ୍ବର ପରିବାହାଟ। ଏଜି ଛକରୁ ରାଜମହଲ ଯାଏ ନିର୍ଦ୍ଦିଷ୍ଟ ଦୂରତାରେ ବସିବେ ବ୍ୟବସାୟୀ। ସାମାଜିକ ଦୂରତା ରକ୍ଷା କରିବାକୁ ପଦକ୍ଷେପ ନେଲା କମିଶନରେଟ୍ ପୋଲିସ। ଯେତେ ମାଠିଲେ ବି ଅମାନିଆଙ୍କୁ କାଟୁ କରୁନି କଟକଣା। କଳାହାଣ୍ଡିରେ ଗୃହ ପ୍ରବେଶ ଆୟୋଜନ କରି ଥାନାକୁ ଗଲେ ଲୋକପ୍ରତିନିଧି। ଭୁବନେଶ୍ୱରରେ ପ୍ଲାକାର୍ଡ ଧରାଇଲା ପୋଲିସ। ରାଉରକେଲାରେ ପ୍ରେସ୍ ଲେଖି ଫସିଲେ ଯୁବକ।